ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଦ ମାଟିରେ ଲାଗୁନି। ଖୁସିରେ ପାଗଳ ହୋଇଯାଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଅଲରାଉଣ୍ଡର କୃଣାଲ ପାଣ୍ଡ୍ୟା ଦ୍ୱିତୀୟ ଥର ପାଇଁ ପିତା ହୋଇଛନ୍ତି। କୃଣାଲଙ୍କ ପତ୍ନୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ସୋସିଆଲ ମିଡିଆରେ କୃଣାଲ ଏହି ସୂଚନା ଦେଇଛନ୍ତି। ଆଇପିଏଲରେ ଖେଳୁଥିବା କୃଣାଲ ମଧ୍ୟ ତାଙ୍କ ପୁଅର ନାମ ପ୍ରକାଶ କରିଛନ୍ତି। ଦ୍ୱିତୀୟ ଥର ପାଇଁ କୃଣାଲ ଏବଂ ପଙ୍ଖୁଡ଼ି ପିତାମାତା ହୋଇଥିବାରୁ ଦୁହେଁ ତାଙ୍କ ସାନ ପୁଅର ନାମ ଭାୟୁ ଦେଇଛନ୍ତି। ଏହା ସହ ପୁଅର ଜନ୍ମ ତାରିଖ, ମସିହା ଲେଖିଛନ୍ତି। ପ୍ରଶଂସକମାନେ କ୍ରମାଗତ ଭାବେ କୃଣାଲଙ୍କୁ ସୋସିଆଲ ମିଡିଆରେ ଅଭିନନ୍ଦନ ଜଣାଇଛନ୍ତି। ଟିମ୍ ଇଣ୍ଡିଆର ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଦାଦା ବନିଛନ୍ତି। ଦାଦା ହୋଇଥିବାରୁ ହାର୍ଦ୍ଦିକ ମଧ୍ୟ ବେଶ୍ ଖୁସି ଅଛନ୍ତି। ଏବେ ପାଣ୍ଡ୍ୟାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଉଛି, କାରଣ ପାଣ୍ଡ୍ୟା ପରିବାରକୁ ଏକ ନୂଆ ଅତିଥି ଆସିଛନ୍ତି। ବର୍ତ୍ତମାନ ଆଇପିଏଲ୍ ଖେଳ ଚାଲୁଥିବା ବେଳେ ଏହି ଖୁସି ଖବର ଆସିଥିବାରୁ ପ୍ରଶଂସକମାନେ ଶୁଭେଚ୍ଛାର ସୁଅ ଛୁଟାଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।